ଧନତେରସରେ ଜମିଲା ସୁନା ରୂପା ବେପାର। ନିଜ ନିଜ ସକ୍ଷମ ମୁତାବକ ଯିଏ ଯେମିତି ପାରିଛନ୍ତି କିଣିଛନ୍ତି। ସକାଳୁ ଅଳଙ୍କାର ଦୋକାନରେ ଭିଡ଼ ଲାଗିଛି। ଭଳିକି ଭଳି ଆକର୍ଷଣୀୟ ଅଫର ରଖିଛନ୍ତି ଦୋକାନୀ। ଯେଉଁମାନେ ସୁନା ରୂପା କିଣି ପାରିନାହାନ୍ତି, ସେମାନେ ଝାଡୁ, ହଳଦୀ, ଲୁଣ, କଉଡ଼ି, ସୋରିଷ କିଣି ପରମ୍ପରା ରକ୍ଷା କରିଛନ୍ତି।
ଧନତେରସରେ ବୋହିନେଲେ ସୁନା। ନିଜ ବଳକୁ ଚାହିଁ ଯିଏ ଯେତିକି ପାରିଛନ୍ତି କିଣିଛନ୍ତି। କୁହାଯାଏ, ଧନତେରସରେ ସୁନା ରୂପା କିଣିଲେ ଶୁଭ ହୁଏ, ଘରକୁ ଲକ୍ଷ୍ମୀଙ୍କ ଆଗମନ ହୁଏ। ତେଣୁ ସକାଳୁ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସହରରେ ଅଳଙ୍କାର ଦୋକାନରେ ଲାଗିଛି ଗହଳି। ସୁନା ନହେଲେ ନାହିଁ, ରୂପା କିଣି କାମ ଚଳେଇ ଦେଉଛନ୍ତି ଅନେକ। ଗତକାଲି ଅପେକ୍ଷା ଆଜି ସୁନା ଦର 1750 ଟଙ୍କା କମିଛି। ଏହା ସହ ଧନତେରସ ପାଇଁ ବିଭିନ୍ନ ଲୋଭନୀୟ ଅଫର ଦେଇଛନ୍ତି jewellery shop. Gold coin, diamond ଉପରେ ବି ସ୍ୱତନ୍ତ୍ର ରିହାତି ରହିଛି। ଏହା ସହ ମାର୍କେଟକୁ ଆସିଛି ନୂଆ ନୂଆ ଡିଜାଇନର ଗହଣା। ଉପହାର ଦେବା ପାଇଁ ରହିଛି ବିଭିନ୍ନ ଠାକୁରଙ୍କ ମୂର୍ତ୍ତିଠୁ ଆରମ୍ଭ କରି ରୂପା କଏନ୍। ଭଲ ବ୍ୟବସାୟ ନେଇ ଆଶା ରଖିଛନ୍ତି ଜୁଏଲାରୀ ମାଲିକ।
ବହୁତ କଷ୍ଟଲି ହେଇଯାଇଛି, ମାନେ difficult for middle family, middle class family କିଣିବା ପାଇଁ। ବଟ୍ ଦେଖିଛନ୍ତି କି ଆଜି ଶୁଭ ଦିନ ଧନତେରସ, ସେଇଥିପାଇଁ ଭଲ ହେବ ଗୋଟେ ନୂଆ ଜିନିଷ ଘରକୁ ନେଇକି ଯିବା ପାଇଁ, ଆଉ ମୋର ନ୍ୟୁ ବିଗିନିଂ ପାଇଁ ବି ଭଲ ହେବ ଗୋଟେ।
ପରଦିନ କାଲି ଭିତରେ ହଠାତ୍ 3000 ବଢ଼ିଥିଲା ଗୋଲ୍ଡ ରେଟ୍। ଆଉ କାଲିଠୁ ଆଜି ଯଦି କମ୍ପେୟାର କରିବା, ₹1750 କମ୍ ହେଇଛି 10 ଗ୍ରାମ୍ସରେ। ତ ଯେଉଁଟାକି ଭଲ ନିଶ୍ଚିତ ରୂପେ କାଲି ଅପେକ୍ଷା ଆଜି ଧନତେରସ ଦିନରେ ଯଦି 1750 ଟଙ୍କା କମିଛି, ଲୋକଙ୍କ ପାଇଁ ନିଶ୍ଚିତ ରୂପେ ଭଲ ରହିବ।
ତ ଆମର ଏଫର୍ଟ ରହିଲା କି ସମସ୍ତ ପାଇଁ କଲେକ୍ସନଟା ହେଇପାରିବେ। ସୋ ଆମର ଏଇ କଲେକ୍ସନରେ ମୁଦି ବି ଅଛି, ଯେଟା ଷ୍ଟାର୍ଟ ହେଉଛି 6 ଗ୍ରାମ, 10 ଗ୍ରାମରେ ଷ୍ଟାର୍ଟ ହେଉଛି। ଆଉ ଗୋଟେ ଜିନିଷ, I mean, ଯେମିତି ଏଇ ନେକୱେୟାରଟା ଦେଖିଲେ, ଏଟା ଆମର ନେକୱେୟାର ରେଞ୍ଜ ବି 30 ଗ୍ରାମରେ ଷ୍ଟାର୍ଟ ହେଉଛି। ତ ସେମିତି ମାନେ ଟିକେ ୱେଟ୍ଟା ବି କମ୍ କଲି ନୂଆ ଟେକ୍ନୋଲୋଜି ୟୁଜ୍ କରିକି, ତା ଦେଇ ଆମର କଲେକ୍ସନଟା ସବୁମାନଙ୍କୁ ପାଇଁ ଏଟା ହେଇପାରିବ।
ଆଉ ସକାଳୁ ବି ଲୋକ ଆସିଲେଣି ଆଣ୍ଡ ଏଣ୍ଟାୟାର ଏଇ ୱିକ୍ ଅର୍ ଲାଷ୍ଟ 10 ଡେଜ୍ରେ ଲୋକମାନେ ବହୁତ ଆସୁଛନ୍ତି not just because of Dhanteras but because gold and silver prices ଆପଣମାନେ ଦେଖୁଥିବେ କି କମୋଡିଟି ମାର୍କେଟରେ ସେଗୁଡ଼ା ଏକ୍ସପ୍ଲୋଡ୍ କରୁଛି ଆଉ ତାର ପ୍ରେଡିକ୍ସନ୍ ବି ବହୁତ ଷ୍ଟ୍ରଙ୍ଗ ରହୁଛି। So silver is also being looked at as a solid investment, ଯେଉଁଥିପାଇଁ କି ଆମର ଭିଡ଼ ଆଉ କଷ୍ଟମର୍ସଙ୍କର ଏନକ୍ୱାରି ବି ବହୁତ ଅଧିକା ବଢ଼ିଯାଇଛି।
ଧନତେରସରେ ସମସ୍ତେ ସୁନା ରୂପା କିଣି ଘରକୁ ମା ଲକ୍ଷ୍ମୀଙ୍କୁ ଆବାହନ କରିବେ ସେ କଥା ନୁହେଁ। ଯାହା ପାଖରେ ସମ୍ବଳ ନାହିଁ, ସିଏ ବି ବିଧି ପାଳନ କରିଛନ୍ତି। ସିଏ ବି ପରିବାରର ସୁଖ ସମୃଦ୍ଧି କାମନା କରିଛନ୍ତି। ଘରକୁ କିଣି ଆଣିଛନ୍ତି ଝାଡୁ, ଲୁଣ, କଉଡ଼ି, ସୋରିଷ, ହଳଦୀ। ଭୁବନେଶ୍ୱରରେ ଏହିସବୁ ସାମଗ୍ରୀର ରେକର୍ଡ ବିକ୍ରି ହୋଇଛି।
ମୁଁ ଆସିଥିଲି ଧନତେରସ ସକାଶେ ଝାଡ଼ୁ ହେରିକା ନେବା ପାଇଁ, ହଜବେଣ୍ଡଙ୍କ ହାତରେ ପଠାଇ ଦେଇଛି। ଝାଡ଼ୁ ଆଉ ସୁନା ଜିନିଷ, ରୂପା ଜିନିଷ କ'ଣ ନେଲେ ଲକ୍ଷ୍ମୀଙ୍କର ଘରେ ବାସ ହୁଅନ୍ତି, ସମସ୍ତେ ସୁଖ ଶାନ୍ତିରେ ରହନ୍ତି। ସେଥିପାଇଁ ଧନତେରସରେ ଝାଡ଼ୁ ନେବାକୁ ଆସିଥିଲି।
ଆଲୋକର ପର୍ବ ଦୀପାବଳିକୁ ନେଇ ଘରେ ଘରେ ଆନନ୍ଦ। ଦୀପାବଳି 2 ଦିନ ପୂର୍ବରୁ ଧନତେରସ ପାଳନ ହେଉଛି। ଏଥିରେ ମା ଲକ୍ଷ୍ମୀ ଏବଂ କୁବେରଙ୍କ ପୂଜା କରାଯାଏ। ଏପରି କଲେ ଘରେ ଅଭାବ ରୁହେ ନାହିଁ ବୋଲି ବିଶ୍ୱାସ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣ, ଅନିଲ ପ୍ରଭାସଙ୍କ ସହ ସମୀକ୍ଷା ପଟ୍ଟନାୟକ, ଶିଲା ପଟ୍ଟନାୟକ ଏବଂ ଅନିତା ଦାସ, ନ୍ୟୁଜ୍ 7।